ହାଇ, ଜୟ ଜଗନ୍ନାଥ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା ହେଉଛି ଇଭିନିଂ ଟାଇମ୍। ତ ଆଜି ଆମର ଇଭିନିଂରେ କ'ଣ କ'ଣ ହେଉଛି, ଚାଲନ୍ତୁ ଦେଖାଉଛି। ରୋଷେଇ ଘରକୁ ଚାଲନ୍ତୁ ଯିବା।
ତ ଇଭିନିଂରେ ଆମର ହେଉଥିଲା ଆଜି ସ୍ନାକ୍ସ। ତ ସେଇଟା ସ୍ନାକ୍ସ କମ୍ ଡିନର୍। ତ ଏଠି ବୋଉ ତାର ବରା ପାଇଁ ଆଣ ଗୋଳଉଥିଲା ଆଉ ବାବା ତ ଏଣ୍ଟରଟେନମେଣ୍ଟ କରୁଥିଲେ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିସାରିଥିବେ। ଆଉ ସମସ୍ତେ ବରା, ଆଳୁଚପ ବଗେରା ସବୁ ଖାଇଲା ବେଳେ ମୋ ଭାଇର ଗୋଟେ ଅଲଗା ଡିମାଣ୍ଡ କି ମୋତେ ରୁଟିରେ ଘିଅ ଲଗେଇକି ଖାଇବାର ଅଛି। ତ ସେ ବରା, ପିଆଜି ଏଗୁଡ଼ା ସବୁ କମ୍ ଖାଉଥିଲା, ତ ସେଥିପାଇଁ ତାର ରୁଟିରେ ଘିଅ ଲଗା ହେଲା। ଦେନ୍ ତାପରେ ଏଇଟା ହେଉଛି ଆଳୁଚପ ପ୍ରିପାରେସନ୍, ଯେଉଁଟାକି ମୋ ବୋଉର ହାତ ତିଆରି ଆଳୁଚପଟା ମୋତେ ବହୁତ ବଢ଼ିଆ ଲାଗେ। ବହୁତ ସିମ୍ପଲ୍, ସିଧା ସାଧା ଆଳୁଚପ ବନାହୁଏ, ତା ଦେହରେ ବେଶୀ କିଛି ମସଲା ପଡ଼େନି। ଆଉ ମୁଁ ପୁରା ମେକିଂଟା ବନେଇବାକୁ ଭୁଲିଗଲି ଭିଡ଼ିଓ, ବଟ୍ ଯଦି ଆପଣମାନେ କମେଣ୍ଟରେ କହିବେ, ତାହେଲେ ମୁଁ ନିଶ୍ଚିନ୍ତ ଦେବି। ଆଉ ମୋତେ ଆଳୁଚପରେ ନଡ଼ିଆ ପଡ଼ିଲେ ମୋତେ ସ୍ପେଶିଆଲି ବହୁତ ଭଲ ଲାଗେ। ତ ସେଥିପାଇଁ ବରାରେ ବି ନଡ଼ିଆ ପଡ଼ିଲେ ବହୁତ ବଢ଼ିଆ ଲାଗେ। ତାପରେ ପୁରା ସିମ୍ପଲ୍ ମେକିଂ ଥିଲା। ଆପଣମାନେ ଏଇଥିରୁ ତ ଗେସ୍ କରିପାରୁଥିବେ ଯେ ଜିନିଷ କେମିତି କ'ଣ ତିଆରି ହେଇଛି। ଫିର୍ ବି
ଆଳୁ ଚପ୍ ଖାଇବି। ମୁଁ ଘରକୁ ଆସିଛି ଯେ ମୁଁ ସବୁ ଖାଇଦେଇକି ଯାଉଛି ମୋ ମନ ପସନ୍ଦ ଜିନିଷ।
ଆପଣଙ୍କର ନ୍ୟାୟ ଦିଅନ୍ତି, ସେଇଟା ମତେ ଭଲ ଭାବରେ ଜଣା।
ଶୁଣନ୍ତୁ ଅକ୍ଷୟ ବିଷୟରେ ଆପଣଙ୍କ ପାଖରୁ ସବୁ କଥା ଶୁଣି ସାରିବା ପରେ।
ଆଉ ମୋ ଆଈ ଏଇଠି ବସିକି ଗୁଳା ବନଉଥିଲା ଆଳୁଚପ କରିବା ପାଇଁ। ଆଉ ଯଦି ଆପଣମାନେ କହିବେ, ମୁଁ ଆଳୁଚପର ଫୁଲ୍ ରେସିପି ନିଜେ ବନେଇକି ଆପଣମାନଙ୍କୁ ଦେବି। ଆଉ ତାପରେ ବୋଉ ଏଠି ଛାଣୁଥିଲା ବରା। ଆଉ ଏଇ ଜିନିଷଟା କ'ଣ କରୁଥିଲା ବୋଉ, ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ, ମାନେ ଯେ ଏଇ ଆଇଟମ୍ର ନାଁ କ'ଣ। ଆଉ ମୁଁ କହିବିନି, ତା'ର ଫଟୋ ବି ମୁଁ ଅପଲୋଡ଼ କରିବି, ତ ସେଇଟା ଆପଣମାନେ ଜଣାନ୍ତୁ। ୟାର ଫୁଲ୍ ଭିଡ଼ିଓ ମୁଁ ବହୁତ ଜଲ୍ଦି ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଆଉ ଏଇଟା ତ ହେଉଛି ଆଳୁଚପ। ଏଇ ଆଇଟମ୍ ସବୁ ହେଇଥିଲା, ଆପଣମାନେ ଫଟୋରୁ ଦେଖିପାରୁଥିବେ। ଫୁଲ୍ ଭିଡ଼ିଓ ତ ଜଲ୍ଦି ଆସିବ। ରହୁଛି, ରାଧେକୃଷ୍ଣ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ like, share, subscribe and follow. Bye bye.